ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଥିରେ। ତ ଏଇଟା ହେଉଛି, ଆପଣମାନେ ଭାବୁଥିବେ ମୁଁ ଫାଷ୍ଟ ଏଇଟା କ'ଣ ଦେଖାଉଛି। ଏଇଟା ହେଉଛି ଗୋଟେ ସୋରୁମ୍ ଆମ ଘର ପାଖରେ, ପୁରା ଘର ପାଖରେ। ତ ଆମେ ଏଇଠିକି ଯାଇଥିଲୁ, କିଛି ସପିଂ ଥିଲା ଆମର। ତ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ସପିଂ ପାଇଁ ଯାଇଥିଲୁ ଆଉ ଭିଡ଼ିଓରେ କ'ଣ କ'ଣ ଅଛି। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଠି ଦେଖନ୍ତୁ, ସେ ଏଠି ସପିଂ କରୁଛନ୍ତି, କିଣାକିଣି। ତ ଚାଲନ୍ତୁ, ପୁରା ଭିଡ଼ିଓ ଭିତରକୁ ମୁଁ ଦେଖେଇବି।
ଦେଖୁନ ସେଗୁଡ଼ା।
ଏଇଟା ବି ତ ମୋର ଅଛି।
ଏଇ ଗୋଟେ ତଳେ ଅଛି ପା କଲର୍ ଗୁଡ଼ା ଏଇଠି ସବୁ।
ଅଛି ନା? ହଁ, ଦେଖେ।
ହଁ, ବହୁତ ସାରା ଅଛି ଦେଖୁନ। ଏଇ ଲାଇନ୍ରେ ପୁରା ଅଛି, ଏଇ ଲାଇନ୍ରେ, ତଳ ଲାଇନ୍ରେ। ହଁ, ସେଗୁଡ଼ା। ହଁ, ଏଇ ସେଇ ଲାଇନ୍ରେ ଅଛି ନା, ଦେଖୁନ ସେଇ ଲାଇନ୍ରେ ବି। ଭଲ ନାହିଁ।
ମୁଁ ବି ତ ଦେଖିବା।
ଆମେ ଆସିଥିଲୁ ତାଙ୍କର ବର୍ଥଡେ ସପିଂ କରିବା ପାଇଁ, ତାଙ୍କ ବର୍ଥଡେ ପାଇଁ ସପିଂ କରିବାକୁ ଆସିଥିଲୁ। ତାଙ୍କର ବର୍ଥଡେ ଅଛି ଡିସେମ୍ବର 14ରେ, ତ ସେଥିପାଇଁ ଆମେ ଆସିଥିଲୁ ସପିଂ କରିବାକୁ। ଡିସେମ୍ବର 14 ୱିଶ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ତାଙ୍କର ଡିସେମ୍ବର 8ରେ ଗୋଟେ ବର୍ଥଡେ ଥିଲା, ମାନେ ସେଟା ଡେଟ୍ ହିସାବରେ। ତ ଏମିତି ଗୋଟେ କେକ୍ ଖାଲି ମୁଁ କରିକି ଏମିତି କାଟିଦିଏ, ବାସ୍ ସେତିକି। କିନ୍ତୁ ତାଙ୍କର ପ୍ରକୃତ ବର୍ଥଡେଟା ହେଉଛି 14 ଡିସେମ୍ବରରେ। ତ ସେଥିପାଇଁ ଆମେ ଆସିଲୁ ସପିଂ କରିବା ପାଇଁ। ଆଉ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ତ ସେଇଟା ତାଙ୍କ ପାଇଁ ଗିଫ୍ଟ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ। ତ ବିଲକୁଲ ବି ଭୁଲିବେନି ସେ ଭିଡ଼ିଓ ଦେଖିବା ପାଇଁ କି।
ସେଇଟା ନେଇ ଚାଲ ଦେଖିବା। ସେଇଟା ଆଉ ଏଇଟା ଦିଟା ନିଅ, ଏଇଟା ବି ନିଅ, ଦିଟା ନେଇ ଚାଲ ଦେଖିବା। ମୁଁ କହୁଛି ଏକାଥରେ ଗଞ୍ଜିଟା ବି ନେଇଯାଆନ୍ତେ, ଦିଟା ଯାକ ପିନ୍ଧି ଦେଖିଦିଅନ୍ତ।
ବଡ଼ କୋଉଟା ସର୍ଟ ଅଛି।
ଚାଲ। ତ ଆମେ ଆକ୍ଚୁଆଲି ଏବେ ଆସିକି ବିଶାଲ ଯୋଉଟା ଆଗରୁ ଆସିଥିଲୁ ଗୋଟେ ଥର ଦେଖେଇଥିବି। ତ ସିଏ ଏଠି ଡ୍ରେସ୍ ସିଲେକ୍ଟ କରୁଛନ୍ତି। ତ ସିଏ ଏଠି ତାଙ୍କର ଡ୍ରେସ୍ ସିଲେକ୍ଟ କରୁଛନ୍ତି। ପ୍ୟାଣ୍ଟ ଫାଷ୍ଟରେ ତାଙ୍କ ଗଞ୍ଜି ଗୁଡ଼ା ଭଲ ଲାଗିଲାନି, ସେଥିପାଇଁ ସେ ପ୍ୟାଣ୍ଟ ଗୋଟେ ମୋତେ ସିଲେକ୍ଟ କରି ଦେଇଛନ୍ତି। ବାକି ଗୁଡ଼ା ସେ ଦେଖୁଛନ୍ତି। ଦେଖୁନ,
ଦେଖୁଛି, ଚଏସ୍ ହେଲେ ଆପଣମାନଙ୍କୁ ଜଣେଇଦେବୁ।
ଏଇଗୁଡ଼ା ଦେଖୁନ। ତ ବହୁତ ସାରା ଅଛି। ସେ ମୋତେ ଗୋଟେ ଦେଇଛନ୍ତି ଧରିବା ପାଇଁ, ମୁଁ ଧରିଛି। ଭଏସ୍ଟା ଅଧିକା ବେଶୀ ଆସୁନଥିବ। ବିଶାଲରେ ନା ସିରିୟସଲି ବହୁତ ବଢ଼ିଆ ବଢ଼ିଆ ଅଛି, ମାନେ କଲେକ୍ସନ୍ ବହୁତ ବଢ଼ିଆ ବଢ଼ିଆ ଅଛି। ଦେଖ ଦେଖ, ତମର ତ ସମୟ ଆଇଛି ଆଉ ଯେତେ ବାର ମନ ହେଇଛି ସପିଂ କରି ଚାଲ।
ଏ ଦୁଇଟାରୁ କୋଉଟା ଭଲ ଲାଗୁଛି?
କୋଉଟା?
ଏଇଟା ନା ସେଇଟା?
ଦେଖୁନ, କମ୍ପେୟାର କର।
ତୁ କହ। ହଁ, ସେଇଟା ତ ତୁ ଦଉଛୁ ଆଉ ମୁଁ ଏଇଟା କାହିଁକି?
ମତେ ଏଇଟା ଭଲ ଲାଗୁଛି। ହୁଁ, ସେମିତି ନୁହଁ, ତମକୁ ଯୋଉଟା ଭଲ ସେଟା ନବ ନା।
ସେମିତି କେମିତି ହବ?
ଆଉ ଏମିତି କେମିତି ତା ବୋଲି କଣ?
ଗିଫ୍ଟ ତୁ କରିବୁ, ତେଣୁ ତୋ ଚଏସ୍ରେ ନିଆହବ।
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ କିନ୍ତୁ ଅଛି। ବର୍ତ୍ତମାନ ସେ ଟି ସାର୍ଟ ଦେଖୁଛନ୍ତି ବହୁତ କଷ୍ଟରେ। କିଛି ବର୍ତ୍ତମାନ ସୁଦ୍ଧା ତାଙ୍କର ପସନ୍ଦ ଆସିନାହିଁ। ପସନ୍ଦ ଆସିଗଲେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖୁନ,
ଦେଖୁଛି ପା।
ଭଲ ଭଲ ଅଛି ତ।
ତ ଯେହେତୁ ଆଜି ତାଙ୍କର ବର୍ଥଡେ ବି, ଡେଟ୍ ହିସାବରେ ତ ବର୍ଥଡେ ବି ଆଜି ତାଙ୍କର, ତ ସେଥିପାଇଁ କି ମୁଁ ତାଙ୍କ ପାଇଁ ଗୋଟେ କେକ୍ ବନେଇଥିଲି। ଆପଣମାନେ ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ମୋର କେକ୍ଟା ବି ଦେଖିବେ। ଆଉ କ'ଣ କ'ଣ ସବୁ ତାଙ୍କ ପାଇଁ ଆଣିଛି, ଯେଉଁଟାକି ସେ ଡିସେମ୍ବର 14ରେ ହିଁ ପିନ୍ଧିପାରିବେ, କାହିଁକିନା ମୁଁ ତାଙ୍କୁ ଆଜି ପିନ୍ଧିବା ପାଇଁ ଦେବିନି, ମାନେ ଡିସେମ୍ବର 8ରେ ପିନ୍ଧିବା ପାଇଁ ଦେବିନି, କାହିଁକିନା ବର୍ଷ ସାରା ତାଙ୍କର ବର୍ଥଡେ ହିଁ ହେଇଯିବ। ତ ସେଥିପାଇଁ କି ତ ଚାଲନ୍ତୁ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବା ପାଇଁ ବି ଭୁଲିବେନି। ତ ଦେଖନ୍ତୁ, ସେ ଏଠି ଡ୍ରେସ୍ କିଣାକିଣିରେ ପୁରା ବିଜି ଅଛନ୍ତି। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକି ନା ଆପଣମାନେ ପୁରା ଭିଡ଼ିଓ ଦେଖି ସାରିଲା ବେଳକୁ ଲାଇକ୍ କରିବା ପାଇଁ ଭୁଲି ଯାଉଥିବେ। ଆପଣମାନଙ୍କ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ପ୍ଲିଜ୍ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦେଖନ୍ତୁ ପୁରା ଭିଡ଼ିଓଟା ଆଉ ଏନ୍ଜୟ ବି କରନ୍ତୁ।
ଆପଣ ଆପଣଙ୍କ ମୁହଁରୁ ଦୁଇ ପଦ କହିବେ ପ୍ୟାଣ୍ଟ ବିଷୟରେ।
ମତେ କମ୍ଫର୍ଟେବୁଲ ଲାଗୁଛି। ଠିକ ଅଛି ନା ଏଇଟା?
ସେ ହଁ, ଠିକ୍ ଅଛି, ଏଇଟା ନେଇଯାଅ।
ଦେଖିବି।
ତ ଏଇଟା ଦେଖନ୍ତୁ, ଏଇଟା ସେ ସିଲେକ୍ଟ କଲେ, ତାଙ୍କୁ ଏଇଟା ହିଁ ଭଲ ଲାଗିଲା।
ନା, ଏଟା ଭଲ ଲାଗୁନି ନା।
ସରି, ମୁଁ ଭୁଲରେ କହିଲି। ଆକ୍ଚୁଆଲି ସିଏ ଦୁଇଟା ଆଣିଥିଲେ, ସେଇଟା ଆଉ ଏଇଟା ବର୍ତ୍ତମାନ ଯୋଉଟା ପିନ୍ଧୁଛନ୍ତି, ସେଇଟା ହିଁ ସେ ସିଲେକ୍ଟ କଲେ, ତାଙ୍କୁ ଏଇଟା ଭଲ ଲାଗିଲା।
ଏଇଟା ହିଁ ଭଲ ଲାଗୁଛି।
ବାକି ଏଇ ଡ୍ରେସ୍, ଏଇ ସାର୍ଟଟା ବୋଧେ ମୁଁ ତମକୁ ସିଲେକ୍ଟ କରି ଦେଇଥିଲି, ଦେଇଛି। ହଁ, ଦେଇଛ ନାଇଁ? ସତ ତାକୁ ତ ଏଇଟା ତାଙ୍କୁ ଭଲ ଲାଗିଲା। ତ ଠିକ୍ ସେ ପିନ୍ଧି ନାହାନ୍ତି। ଆପଣମାନେ 14 ଡିସେମ୍ବରରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ ଦେଖିବା। ତ ଏଠି ସେ ବିଲ୍ କରୁଛନ୍ତି, ବିଲ୍ ପେମେଣ୍ଟ କରୁଛନ୍ତି ଏଠି ସେ। ମୁଁ ଏଠି ଛିଡ଼ା ହେଇକି ଭିଡ଼ିଓ ରେକର୍ଡ଼ କରୁଛି।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଜୋତାଟା ମୁଁ ଯେଉଁଟା କହୁଥିଲି, ତାଙ୍କ ପାଇଁ ଜୋତାଟା ବି ମୁଁ ଆଣିଥିଲି। ମୁଁ ଏଇଟା ମିନ୍ତ୍ରାରୁ ଆଣିଥିଲି। ତ ତାର ଅନବକ୍ସିଂ କଲାବେଳେ କି ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେଇଟା ସେୟାର କରିଦିଏ, ତ ସେଥିପାଇଁ ମୁଁ ଟିକେ ରେକର୍ଡ଼ କରିଦେଇଥିଲି। ତ ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ।
ତ ଏଇଟା ହେଉଛି ଜୋତା, ଏଇଟା ଉଡଲ୍ୟାଣ୍ଡର ଅଛି। ଆଉ କେମିତି ଅଛି ମୁଁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେମିତି ଅଛି, ବହୁତ ବଢ଼ିଆ ଅଛି ଜୋତାଟା। ମୋତେ ଆକ୍ଚୁଆଲି ଉଡଲ୍ୟାଣ୍ଡର ମୁଁ ଯେତେ ସବୁ ଦେଖୁଥିଲି, ମୋତେ ଆକ୍ଚୁଆଲି ଏଇଟା ସବୁଠୁ ବହୁତ ବେଶୀ ଭଲ ଲାଗିଲା। ତ ତାର ଭିତରଟା ପୁରା ଏମିତି ଅଛି। ତ ସିଏ ଆସିକି ପିନ୍ଧିକି ଦେଖିବେ କେମିତି ଠିକ୍ଠାକ୍ ଅଛି କି ନାହିଁ ତାଙ୍କୁ। ବାକି ବହୁତ ହେଭି ଅଛି, ମୁଁ ପିନ୍ଧିଲେ ମୁଁ ପଡ଼ିଯିବି କେଉଁଠି। ତ ଦୁଇପଟଟା ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ ପକ୍କା କମେଣ୍ଟ କରିକି କହିବେ।
ତ ଏଇଟା ହେଉଛି ସେ କେକ୍ଟା ମୁଁ ଯେଉଁଟା ତିଆରି କରିଥିଲି। ତ ଏ କେକ୍ଟା ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ମୁଁ ଏଇଟା ପ୍ରେସର କୁକରରେ କରିଥିଲି। ତ ତାପରେ ଚାଲନ୍ତୁ, ମୁଁ ଥଣ୍ଡା ହେବା ପରେ ଦେଖେଇବି କେମିତି ଦେଖାଯାଉଥିଲା।
ତ ଏଇଟା ହେଉଛି ସେ କେକ୍ଟା ମୁଁ ଯେଉଁଟା ଆଜି ତିଆରି କରିଛି।
ଆଉ ଏଇଟା ହଉଛି ସେ ପାମ୍ପଡ଼ଟା ଯୋଉଟା ମୁଁ ଏବେ ତିଆରି କରିଛି।
ଆଉ ତାର ଉପରଟା ନା ମୁଁ ଏଠି ଗୋଟେ ଦେଖ, ତମେ ବି ଦେଖିନ, ମୁଁ ତାର ଓଲଟେଇ ଦେଇ ଦେଖାଉଛି। ମୁଁ ଏଇଠି ଆକ୍ଚୁଆଲି ଏସ୍ ଲେଖିଥିଲି, କିନ୍ତୁ ସେଟା ଏତେ ମାତ୍ରାରେ ଫୁଲିଗଲା ଯେ ସେ ଏସ୍ଟା ଫାଟିଗଲା। ହେଲା, ଏଇଟା ଏସ୍ ଲେଖିଥିଲି, ହେଲା, ଏମିତି ହେଇକି ଲେଖା ହେଇଥିଲା ଏମିତି। ଏସ୍ଟା ଫାଟି ଯାଇଛି, ଦେଖୁନ, ମଝିରୁ ଫାଟି ଏମିତି ଦେଖ, ଏମିତି ସେ ପୁରା ଫାଟିଗଲା ମଝିରୁ, ଏତେ ଫୁଲିଗଲା। କେମିତି କ'ଣ ମୁଁ ତିଆରି କରିଛି, ମୁଁ ତାର ପ୍ରୋସେସଟା ପରେ କହିବି। ବର୍ତ୍ତମାନ ମୁଁ ତାକୁ ଖଣ୍ଡେ କାଟିକି ତାଙ୍କୁ ଦେଉଛି, ସେ ଖାଇବେ।
ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଏନ୍ଜୟ କରିଥିବେ। ତ ରହୁଛି ତାହେଲେ, ପୁଣି ଥରେ ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।